ନମସ୍କାର। କାଙ୍କଣ ଶିଖରୀ ରାସ୍ତା ଆସିଗଲା। ଆମେ ବର୍ତ୍ତମାନ ଏହି ରାସ୍ତା ଦେଇ କାଙ୍କଣ ଶିଖରୀକୁ ଯିବା ଆଉ ସେଠାରେ ପ୍ରଭୁଙ୍କ ଦର୍ଶନ କରିବା। ଚାଲନ୍ତୁ ଆଗକୁ ବଢ଼ିବା। ଭଲ ରାସ୍ତା, ରାସ୍ତା ଟିକେ ସରୁଆ ମଧ୍ୟ, ଅଙ୍କା ବଙ୍କା ରାସ୍ତା ଅଛି। ଗାଁ ମଧ୍ୟ ପଡ଼ିବ ମଝିରେ ମଝିରେ, ଦୁଇପଟ ସାଇଡ଼୍ ମଧ୍ୟ ବିଲ। ବହୁତ ସୁନ୍ଦର ଲାଗୁଛି ରାସ୍ତାରେ ଗଲେ। ଆପଣ ଆସନ୍ତୁ, ବୁଲନ୍ତୁ ଏଠା ଏରିଆ। ତ ଦର୍ଶକ ବନ୍ଧୁ, ବାଟରେ ଗଲାବେଳେ ପୁରୁଣା ମନ୍ଦିରଟି ପଡ଼ିଲା। ବେଶ ସୁନ୍ଦର ଦେଖିବାକୁ ଏ ପୁରୁଣା ମନ୍ଦିରଟି ରହିଛି। ଆପଣ ମଧ୍ୟ ଏଠାରେ ଦର୍ଶନ କରିପାରିବେ। ଯାହା ହଉ, ସୁନ୍ଦର ଲାଗୁଛି ରାସ୍ତା। ଆଉ କିଛି ବାଟ ରହିଛି କାଙ୍କଣ ଶିଖରୀ। ଆମେ କାଙ୍କଣ ଶିଖରୀ ନିକଟକୁ ବର୍ତ୍ତମାନ ଯାଉଛୁ। ବେଶ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ କାଙ୍କଣ ଶିଖରୀ ନିକଟରେ ଥିବା ଗାଁ। ତେବେ ସାନ ନଈରୀ ନିକଟରେ ରହିଛି କାଙ୍କଣ ଶିଖରୀ। ଇଏ ହେଉଛି ସାନ ନଈରୀ ଗାଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେହି ସ୍ଥାନରେ ଯେଉଁଟାକି କାଙ୍କଣ ଶିଖରୀ ନାମରେ ବେଶ ପରିଚିତ। ତେବେ ଆଗକୁ ଗାଡ଼ି ରଖିବା, ଆପଣ ଏଠି ପାର୍କିଂ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଗାଡ଼ି ରଖିଲୁ। ଗାଡ଼ି ରଖିକି ଏଇ ରାସ୍ତା ଦେଇ ଆପଣ ଯିବେ। ଦେଖନ୍ତୁ, ଏଠାରେ ବୋଟିଂ ରହିଛି। ଆପଣ ବୋଟିଂରେ ବସିକି ଯେଉଁ ନାଉରିଆ ଭାଇ ବୋଟିଂ ଚାର୍ଜରେ ଅଛନ୍ତି, ସେମାନେ ସେଥିରେ ଯୋଗାଯୋଗ କରିପାରିବେ। କେଡ଼େ ସୁନ୍ଦର ଭାବେ ଆପଣ କାର୍ ମଧ୍ୟ ଏଠାରେ ପାର୍କିଂ କରିପାରିବେ।
ବଢ଼ିଆ ଲାଗୁଛି ସୁନ୍ଦରଟା ବର୍ତ୍ତମାନ।
ଏ ରହିଛି ସେଇ କାଙ୍କଣ ଶିଖରୀ ରାସ୍ତା, ଦେଖନ୍ତୁ। ତ ଏଠାକୁ ଆସିବାକୁ ମଧ୍ୟ ବିଭିନ୍ନ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି ଏବଂ ଦୋକାନ ମଧ୍ୟ ରହିଛି। ଆପଣ ମଧ୍ୟ ଏଠାରେ ଦୀପ କିଣିପାରିବେ, ଭୋଗରାଗ କିଣିକି ଠାକୁରଙ୍କ ପାଖରୁ ନେଇପାରିବେ। ଇଏ ହେଉଛି ଯମୁନା ପୁଷ୍କରଣୀ, ସାନ ନଈରୀ, ଖୋର୍ଦ୍ଧା। ଏଠି ଗୋଟେ ପୋଖରୀ ରହିଛି ଯାହା ନାଁ ଯମୁନା ପୁଷ୍କରିଣୀ। ଦେଖନ୍ତୁ କିଭଳି ଭାବେ ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଚତୁଃପାର୍ଶ୍ୱରେ ମଧ୍ୟ ପାହାଡ଼ ରହିଛି। ସେଠି ଯେଉଁ ମନ୍ଦିର ଦେଖାଯାଉଛି, ସେ ମନ୍ଦିରଟା ହେଉଛି କାଙ୍କଣ ଶିଖରୀ। ଆମେ ସେଇଠିକି ଯିବା, ସେଇଠି ଯାଇକି ଠାକୁରଙ୍କୁ ଦର୍ଶନ କରିବା। ମୋ ସାଙ୍ଗରେ ଅଛନ୍ତି ମୋର ବଡ଼ ଭାଇ ଚିନ୍ମୟ, ଆଉ ଜଣେ ସେପଟେ ରହିଛନ୍ତି, ସେ ଯାଇଛନ୍ତି ବୁଲିବାକୁ। ଦେଖନ୍ତୁ, ସେଇ ସ୍ଥାନକୁ ଯିବା। ଟିକେ ଲାଇଟ୍ ଅଧିକା ହେଉଛି, ସେଥିପାଇଁ କିଛି ଦେଖାଯାଉନି, କାରଣ ମୁଁ ଡଙ୍ଗା ଭିତରେ ରହିଛି। ତେବେ ଡଙ୍ଗାର ତ ମଜା ନିଶ୍ଚିନ୍ତ ଆମେ ନେବା, ସେ ଜାଗାକୁ ଦେଖିବା। ବର୍ତ୍ତମାନ ଡଙ୍ଗା ଆସି ପହଞ୍ଚିଗଲା। ଲୋକ ବର୍ତ୍ତମାନ ଓହ୍ଲାଉଛନ୍ତି, ଲୋକ ମଧ୍ୟ ଚଢ଼ିବେ। ଦେଖନ୍ତୁ, ସେଇଠିକି ଯିବେ।
ନାଇଁ, ଏଇଠି ଯୋଉ ଓହ୍ଲେଇବା।
ଯିବା ଆମେ। ବୋଟ ଛାଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଅଭିମୁଖେ ବାହାରିଲୁ, ଯାତ୍ରା କଲୁ। ବର୍ତ୍ତମାନ ଆମର ନାଉରିଆ ଭାଇ ଦେଖନ୍ତୁ ସମ୍ପୂର୍ଣ୍ଣ ଡଙ୍ଗାକୁ କେମିତି କିଭଳି ଭାବେ ଆୟତ୍ତ କରୁଛନ୍ତି। ଆମେ ବର୍ତ୍ତମାନ ସେପଟକୁ ଯିବୁ। ଯାହାହେଲେ ଏଠି ପାଣି ମିନିମମ୍ 3-4 ମୁଣ୍ଡ ଖଣ୍ଡେ ହେଇଥିବ। ବହୁତ ଗଭୀର ଅଛି ଜଣାପଡ଼ୁଛି ପାଣି। ଡଙ୍ଗା ତ ଚାଲିଛି, ଆଗେଇ ଚାଲିଛି। ସେପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ସ୍ଥାନ, ବହୁତ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ସାମ୍ନା ପଟେ ଯେଉଁ ମନ୍ଦିରଟି ଦେଖାଯାଉଛି, ଯେଉଁ ଗେଟ୍ଟି ଦେଖାଯାଉଛି, ସେଇଟା ହେଉଛି କାଙ୍କଣ ଶିଖରୀ। ଆମେ ବର୍ତ୍ତମାନ ଓହ୍ଲେଇ ଗଲୁ। ଦେଖିବା, ପହଞ୍ଚିଗଲୁ। ଦେଖୁଥିବେ, ସ୍ଥାନଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ଆମେ ପହଞ୍ଚିଗଲୁ କାଙ୍କଣ ଶିଖରୀର ଉନ୍ନତିକରଣରେ। ଦେଖନ୍ତୁ, ଏ ହେଉଛି କାଙ୍କଣ ଶିଖରୀ। ଆପଣ ଯଦି ଏ ସ୍ଥାନକୁ ଆସିନାହାନ୍ତି, ତେବେ ଏ ସ୍ଥାନଟି ଆସିକି ବୁଲିକି ଦେଖନ୍ତୁ। ଗେଟ୍ରେ ପ୍ରବେଶ କରୁ କରୁ ଏଇ ନଜର ଆପଣଙ୍କୁ ପଡ଼ିବ। ଆପଣ ଦେଖନ୍ତୁ ପଥରରେ କେମିତି କାରୁକାର୍ଯ୍ୟ କରାଯାଇଛି। ବେଶ ଆକର୍ଷଣୀୟ ରହିଛି ଏହି ସ୍ଥାନଟି। ଆପଣ ମଧ୍ୟ ଏଠାରେ ସେଲ୍ଫି ନେଇପାରିବେ ଏବଂ ଫଟୋ ମଧ୍ୟ ଉଠାଇ ପାରିବେ, କାରଣ ସ୍ଥାନଟି ସେଇଭଳି ସୁନ୍ଦର ଲାଗୁଛି। କାଙ୍କଣ ଶିଖରୀ ଲେଖା ହେଇଛି। ଲୀଳାକ୍ଷେତ୍ର ମଧ୍ୟ ଅନ୍ୟ ନାମରେ ଏହା ପରିଚିତ। ଆମେ ବର୍ତ୍ତମାନ ଠାକୁରଙ୍କ ନିକଟରେ ପହଞ୍ଚିଲୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦର୍ଶନ କରିବା। ଆପଣ ଦେଖିଲେ, ଇଏ ତ ହେଉଛି ମନ୍ଦିର, ଇଏ ହେଉଛି ତାର ପଛପଟ। ପଛପଟେ ଦେଖନ୍ତୁ କେଉଁଭଳି ଭାବେ ଚିଲିକା ପୁରା ଲାଗିଛି ଠାକୁରଙ୍କ ନିକଟକୁ। କାଙ୍କଣ ଶିଖରୀ ବଢ଼ିଆ ଜାଗା। ଆପଣ ଆସନ୍ତୁ ଥରେ, ମନ ଭରି ଉପଭୋଗ କରନ୍ତୁ, ଏ ସ୍ଥାନ ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଫ୍ୟାମିଲି ସହିତ ଆସିପାରିବେ। ଏଠାରେ ମଧ୍ୟ ଆପଣଙ୍କୁ ପ୍ରସାଦ ମଧ୍ୟ ମିଳିପାରିବ। ପ୍ରସାଦର ଦରଦାମ ରହିଛି 100 ଟଙ୍କା। ଆପଣ ପ୍ରସାଦ ମଧ୍ୟ ଏଠାରେ ପାଇପାରିବେ। ବହୁତ ସୁନ୍ଦର ପ୍ରସାଦ। ଜଗନ୍ନାଥଙ୍କ ପାଖରେ ପ୍ରସାଦ ଖାଇଲେ ବହୁତ ବଢ଼ିଆ। ଇଏ ରହିଛି ଚିଲିକା। ଦେଖନ୍ତୁ ଚିଲିକାର ଦୃଶ୍ୟ ଆଉ ଯେଉଁ ପକ୍ଷୀ ଆସନ୍ତି, ବିଦେଶୀ ପକ୍ଷୀ, ତାର ଦୃଶ୍ୟ ଦୁଇଟା ଯାକ ଆପଣ ଏଠି ଉପଭୋଗ କରିପାରିବେ।
ଏ ଯେଉଁ କାଠରା ଥୁଆ ହେଇଛି, କ'ଣ ପାଇଁ ଥୁଆ ହେଇଛି? ଏସବୁ କ'ଣ, କେଉଁ କାଠ? ଓ, ମୂର୍ତ୍ତି ପାଇଁ କାଠ ଥୁଆ ହେଇଛି। ଦେଖି କୂଅରେ ପାଣି ଅଛି ନା ନାହିଁ। କୂଅଟି ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ପାଣି ସମ୍ପୂର୍ଣ୍ଣ ଅପରିଷ୍କାର। ଯଦି କୂଅଟାକୁ ନିଷ୍କାସନ କରି ପୁନରୁଦ୍ଧାର କରାଯିବ, ତାହେଲେ ନିଶ୍ଚିନ୍ତ ଏଠାରେ ମଧ୍ୟ ଜଳର ବ୍ୟବସ୍ଥା ରହିପାରିବ। ଆମେ ପୂଜା ସାମଗ୍ରୀ ଦୋକାନ ଅଛି ନା। ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଧାମର ଉନ୍ନତି ଓ ରକ୍ଷଣାବେକ୍ଷଣରେ ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ କାଙ୍କଣ ଶିଖରୀ। ତେବେ ଆମେ ତ କାଙ୍କଣ ଶିଖରୀ ବୁଲିଲେ, ଏବେ ଘରକୁ ବାହୁଡ଼ିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚିତ କରିବେ। ରହୁଛି, ନମସ୍କାର।